ଭାଇମାନଙ୍କ ସାଙ୍ଗରେ ଆସିଛି, ଚନ୍ଦନ ଭାଇ, ଘୁଣ୍ଟୁ ଭାଇ ଆଉ ସୁକୁଟା ଭାଇଙ୍କ ସାଙ୍ଗରେ। ତ ଏଇଟା ହେଉଛି ଭ୍ୟୁ, ଏମିତି କିଛି ଅଛି। ଆଉ ସେପଟେ ଅଛି ପିକନିକ୍ ସ୍ପଟ୍ ଅଛି ସେପଟେ। ଆଉ ଏଇଟା ଅଛି ରେଡ୍ କ୍ରସ୍। ପୁରା ଆମକୁ ପୁରା ଚିହ୍ନିଛି। ଆରଥର ଆସିଥିଲେ, କାଲି ପରଦିନ ଆସିଥିଲେ, ଆମକୁ ପୁରା ଚିହ୍ନିଛି। ଖାଇବା ପିଇବା ଆଣିଛେ, ଖାଇସାରିକି।
ଏଥିରେ କଙ୍କଡ଼ା ଅଛି, ଖୋଜା ହଉଛି।
ହଁ, ଅଛି।
କାଇଁ?
ଦେଖା।
ଦେଖା ରୁହ, ମୁଁ ଗୋଟେ ଲାଇଟ୍ଟା ଅନ୍ କରେ। ଦେଖାଯାଉନି।
ପାଇଁ ଏଇ ଜାଗାଟି ଆମେ ଚୁଜ୍ କରିଛେ। ଥଣ୍ଡା ଆଣିଛେ ଆଉ ଘୁଗୁନି ଆଉ କିଛି କିଛି ଆଣିଛନ୍ତି ଆଉ ଚିକେନ ପକୋଡ଼ା। ଆଉ ଦେଖନ୍ତୁ, ଘାସ ପୁରା ପ୍ଲେନ୍ ରାସ୍ତା, ପୁରା ସମତଳ ଜାଗା। ପବନ ପୁରା ବହୁତ ବଢ଼ିଆ ଦେଉଛି ଏଠି। ଭାଇ ଢାଳୁଛନ୍ତି ଥଣ୍ଡା, ଚନ୍ଦନ ଭାଇ ଖୋଲୁଛନ୍ତି ଆମର ଘୁଗୁନି, ଆଉ ସୁକୁଟା ଭାଇ ଆମର ଜାଗା ଦେଖେଇଛନ୍ତି ରଖିବା ପାଇଁ। ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆମେ ଆସିଥିଲେ 3 ଦିନ 2 ଦିନ ତଳେ, ଅନ୍ଧାର ରାତିରେ ଆସିଥିଲେ। ଆଜି ଆସିছে, ଦେଖିବା ଭିତରକୁ ଯିବା। ଆଜି ଚଲେଇକି ଆସିଛି ଗୋଟେ ଜରି, ଗୋଟେ ଠୁଙ୍ଗା। ଆଉ ଏଇ ଘୁଗୁନିଟା ନେଇଛି 15 ଟଙ୍କା। ଏଠି ଛୁଆମାନେ ତାଙ୍କ ଖେଳୁଛନ୍ତି। ଆସିଗଲା ଆମ କୁକୁର ଆଉଥରେ। ସେ ପକୋଡ଼ା ଆଉ ପିଆଜ ସସ୍, ଏଇଟା ହେଉଛି ଚିଲି ସସ୍ ଆଉ ଟମାଟୋ ସସ୍ ଦିଆହେଇଛି। ଆରଥର ଯେ ଆଣିଥିଲେ ବହୁତ ବେକାର ହେଇଥିଲା ପୁରା। ଏତିକି ଛୋଟ ଛୋଟ ପିସ୍ ଯେ 10 12ଟା ଦେଇଥିଲା, ଏତିକି ଛୋଟ, 100 ଟଙ୍କା। ସାଇଜ୍ ପୁରା ବଢ଼ିଆ ଅଛି ଆଜି। ଏଇଠୁ ଆମେ ପହଞ୍ଚିଗଲେ ହାତ ଧୋଇବା ପାଇଁ ଏଇ ଜାଗାଟାରେ। ଏଇଗୁଡ଼ା ସବୁ କିଆ ଗଛ। ଏଇଟା ଦେଖନ୍ତୁ, ବିରାଟ ବଡ଼ ଗଛଟା ଏଟା। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛେ ସମୁଦ୍ର ଭିତରକୁ ଯିବା। ସେଇ ଭିତରଟା ରାସ୍ତା ଅଛି। ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଘାସ ଏଇଟା। ଏଇଟା ଅଲଗା ପ୍ରକାର ଘାସ ଏଇଟା ଗୋଟେ। ଆମେ ଯେତେ ଭିତରେ ଯାଉଛେ, ରାସ୍ତା ଟିକେ ଟିକେ ଉଦାଳିଆ ହେଇ ଚାଲିଛି, ଟିକେ ଟିକେ ଉଦାଳିଆ ହେଇ ଚାଲିଛି। ଦେଖିବା, ସେଇପଟେ ସମୁଦ୍ର ଅଛି, ଦେଖିବା କେତେ ବାଟ ଯାଉଛେ। କେହି ନାହାନ୍ତି, ଖାଲି ଆମେ ତିନି ଜଣ। ଗେଣ୍ଡା ପଡ଼ୁଛି, ଗେଣ୍ଡା ପଡ଼ୁଛି ଏପଟେ। ଗୋଡ଼ ଖସିଯିବ, ଧୀରେ ଧୀରେ ଚାଲିଛେ। ବୋତଲଟା ଗୋଡ଼ ଖସିଯିବ ବୋଲି ମୁଁ ବୋତଲଟା ଦେଇଦେଲି। ଏଗୁଡ଼ା ଗେଣ୍ଡା ଗୁଡ଼ା, ଗୋଡ଼ ଖସୁଛି। ଜୁତାଟା ଖୋଲିଗନେ ହବ ନା, ଶୀଘ୍ର ପଳେଇଥାନ୍ତେ। ଜୁତା ଖୋଲିଦେନେ, ଜୁତାଟା ଖୋଲିଦେନେ। ସୋ ଆମେ ଏଇଠି ଏବେ ଜୁତା ଏଇଠି ଗୋଟେ ରଖିଦେଇକି ଯିବା। ରଖିବାନି, ବୋତଲ ରଖିଦେବା, ଯିବା। ବୋତଲ ଏଠି ଥିବ ତ। ବହୁତ ବଢ଼ିଆ।
ଏଇଟା ଦେଖନ୍ତୁ, ସେପ୍ ଟିକେ ଅଲଗା ପ୍ରକାର ମାଟିର। ଇଏ ଦେଖନ୍ତୁ, ଅଲଗା ପ୍ରକାର ସେପ୍ ଟିକେ ଅଛି।
ଦେଖିବା, ଯେତେ ଶୀଘ୍ର ପାରିବା ଯିବା। କା ବର ଜୁତା ପଡ଼ୁଛି।
ଏଇଟା ଗୋଟେ ଶାମୁକା। ଏଇଟା ଭିତରେ ଅଛି, ଫାଟିଛି।
ପଡ଼ିଛି ସବୁଆଡ଼େ କେତେ ଜାଗାରେ। ଭିତରକୁ ଗଲେ ଆହୁରି ଢେର ଜିନିଷ ଦେଖିବା ପାଇଁ ମିଳିବ। ଦେଖିବା, ଏତେ ଶୀଘ୍ର ପାରୁଛୁ ଯିବା। ଦେଖ, ଏବେ ଜୁଆର ଆସିଲା, ଆମେ କିଛି କରିପାରିବାନି। ମାନେ ଆଗରେ ଯାଉଛନ୍ତି, ମୁଁ ଟିକେ ପଛେଇ ଗଲି।
ଜୁଆର ବୋଧେ, ଜୁଆର ନା ଭଟ୍ଟା ଯେ କହନ୍ତି, ସେଟା ବୋଧେ ପଳେଇ ଯାଇଛି ଏଟା। ଆଉ ଏଇ ଜାଗାଟା ଅଞ୍ଜୁର ପ୍ରାୟ 10 କିଲୋମିଟର ହେବ। ଆଉ ଆସିଥିଲେ ଆମେ 3 ଦିନ ତଳେ, କିନ୍ତୁ ରାତିରେ ଆସିଲେ। ମୁଁ କହିଲି ବ୍ଲଗ୍ ବନେଇବି ତ, ସେମାନେ ଆଉଥରେ କହିଲେ ହଉ ଆମେ ଆଜି ଆସିବା, ପ୍ଲାନ୍ କଲେ। ପୁଣି ଆଉଥରେ ଆଜି ଆସିଲେ ଆଉ ଭିଡ଼ିଓଟି ବନେଇଲେ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଟ୍ରାଏ କରିବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ। ତ ଫାଇନାଲି ଆମେ ପହଞ୍ଚିଗଲେ ଆମ ପୁରା କୂଳ ପାଖକୁ।
ପାଣି
ଏଇ ପାଣି ଆଗେଇ ଆଗେଇ ଚାଲିଛି। ପାଣି ଦେଖନ୍ତୁ, ଆଗେ ଆଗେଇ ଚାଲିଛି। ବଢ଼ିଆ ପାଣି, ମାନେ ସେପଟୁ ମାଡ଼ି ମାଡ଼ି ଆସୁଛି ସେପଟୁ। ଆରେ ଭାଇ ଭାଇ ରେ, ଏତେ ପାଣି ଯେ!
ମାଛ ବେ, କଣ୍ଟିଆ ମାଛ ବେ।
ହେଇ ହେଇ, ଗୋଟେ ମାଛ ପାଇଲା।
କଣ୍ଟିଆ ମାଛ।
କଣ୍ଟିଆ ମାଛ ଦେଖ। ଏଇ ଆଉ ଗୋଟେ ମାଛ ପଶିଗଲା, ଏଇପଟେ ପଶିଗଲା। ଏଇ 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 ଏଇ, ବା ଯାଉଛି।
ମାଛ ଶୁକୁଡ଼ା ମାନେ।
ମାଛ ବେ।
ମାଛ।
ଧର ବେ, ଧର ବେ। ଏଇଠି ଏଇଠି।
ଏ ଘଣ୍ଟ ଧାଇଁ ଆବେ, ଧାଇଁ ଆବେ, ନାଇଁ ଆବେ।
ଏ ମାଛ ମିଳିଲା, ପଳେଇ ଆସ। ଆଗକୁ ଯିବାନି ଏତେ। ତ ଦେଖନ୍ତୁ, ଏତିକି ପାଣି, ପାଖର କେହି ନାହାନ୍ତି। ପଳେଇ ଆସ, ପଳେଇ ଆସ, ଜୁଆର ଆସୁଛି, ପଳେଇ ଆସ ଚୁଡ଼ାଇ, ପଳେଇ ଆସ। ପଳେଇଆ ପଳେଇଆ। ଆମେ ଏଇଠି ଅଛେ, ଚାଲିଛି, ମାଡ଼ି ଚାଲିଛି ଦେଖ ତ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ଏଇଠି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।